ଜଗତସିଂହପୁର ଜିଲ୍ଲା ପାଟଣା ଗାଁର 24 ବର୍ଷୀୟ ବୈକୁଣ୍ଠ କୁମାର ସାହୁ ବେଙ୍ଗାଲୁରୁରେ ସ୍ଵିଗି ଡେଲିଭରି ବୟ ଭାବେ କାମ କରୁଥିଲେ। ଦୁର୍ଭାଗ୍ୟବଶତଃ ଗତ ସେପ୍ଟେମ୍ବର 21 ତାରିଖରେ ସେ ଏକ ବଡ଼ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କ ପରିବାର ବର୍ଗ ଏ ସମ୍ପର୍କରେ ଜାଣିବା ପରେ ସାହାଯ୍ୟ ପାଇଁ ଓଡ଼ିଶା ମୋ ପରିବାରକୁ ଅନୁରୋଧ କରିଥିଲେ ଏବଂ ଓଡ଼ିଶା ମୋ ପରିବାର ଏନ୍ଆର୍ଓ ସୁରେନ୍ଦ୍ରନାଥ ମହାପାତ୍ରଙ୍କୁ ଘଟଣା ସମ୍ପର୍କରେ କହିଥିଲେ। ମିଳିତ ପ୍ରୟାସରେ ପ୍ରଥମେ ବୈକୁଣ୍ଠଙ୍କୁ ନିକଟସ୍ଥ ସେଣ୍ଟ ଜନ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ତାଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ନିବେଦନ କରିଥିଲେ ପରିବାର ଲୋକେ। ଓଡ଼ିଶା ମୋ ପରିବାରର ଆବାହକଙ୍କ ନିର୍ଦ୍ଦେଶରେ ବୈକୁଣ୍ଠଙ୍କୁ ବେଙ୍ଗାଲୁରୁରୁ ଭୁବନେଶ୍ୱର ଅଣାଯାଇଥିଲା।
ଏନ୍ଆର୍ଓର ଆଡ଼ଭାଇଜର ଅଛନ୍ତି ସୁରେନ୍ଦ୍ର ମହାପାତ୍ର, ତାଙ୍କୁ ସେ ଖବର ପାଇଲେ। ସେ ଇମିଡ଼ିଏଟଲି ଆମର ବାଙ୍ଗାଲୋରର ଯିଏ କୋଅର୍ଡ଼ିନେଟର ସ୍ପକ୍ ଅଛନ୍ତି ପ୍ରଣବ ପାଣି ଭାଇଙ୍କୁ ଜଣେଇଲେ। ସେ ଇମିଡ଼ିଏଟଲି ତାଙ୍କୁ ସେଇଠି ହସ୍ପିଟାଲରେ ଆଡ଼ମିଟ୍ କଲେ ଏବଂ ସେଠି କିଛି ଆର୍ଥିକ ସହାୟତା ପ୍ରଦାନ କରି ତାକୁ ଟ୍ରିଟମେଣ୍ଟ ପୁରା କରାଗଲା ସେଇଠି ସେଣ୍ଟ ଜନ୍ ହସ୍ପିଟାଲରେ। ସେଇଠୁ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲା ପରେ ସେ ଆଜି ଆସିକି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ତାଙ୍କୁ ରେଲୱେ ଷ୍ଟେସନରେ ଓଡ଼ିଶା ମୋ ପରିବାର ଟିମ୍ ଇନକ୍ଲୁଡ଼ିଂ ସୁରେନ୍ଦ୍ର ମହାପାତ୍ର ଆମେ ସମସ୍ତେ ଏଇଠି ରିସିଭ୍ କଲୁ। ରିସିଭ୍ କଲା ପରେ ଆମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଣିଥିଲୁ। କ୍ୟାପିଟାଲ ହସ୍ପିଟାଲରେ ତାଙ୍କ ଟ୍ରିଟମେଣ୍ଟ କରାହେଲା। ବେସିକ୍ ଯେଉଁ ଡ୍ରେସିଂଟା ଦରକାର ପଡ଼ିଥିଲା, ସେ ଟ୍ରିଟମେଣ୍ଟ କରାହେଇକି ଗୋଟେ ତାଙ୍କ ପାଇଁ ଗାଡ଼ି କରାଯାଇଛି। ତାଙ୍କର ଜଗତସିଂହପୁର ତାଙ୍କ ଗାଁକୁ ଆଜି ପଠାଗଲା। ଆମର ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା କହିଛନ୍ତି ଯେ 4.5 କୋଟି ଓଡ଼ିଆ ସମସ୍ତେ, ଆମେ ସମସ୍ତେ ଏକ ପରିବାର। ତ କୌଣସି ଓଡ଼ିଆ କି ଓଡ଼ିଶାର କୌଣସି ବ୍ୟକ୍ତି ଓଡ଼ିଶାରେ ଥାଉ କି ଓଡ଼ିଶା ବାହାରେ, ଇଣ୍ଡିଆରେ ହଉ କି ବାହାରେ, ଇଣ୍ଡିଆ ବାହାରେ ଥାଉ, ଆମେ ସମସ୍ତେ ପରିବାର ହିସାବରେ ଆସିଛୁ। ତାଙ୍କୁ ଏଇଠି ଆସିକିନା ତାଙ୍କ ସହିତ ଗୋଟେ ପରିବାର ହିସାବରେ ଠିଆ ହେଇଛୁ।
ଗତ 21 ତାରିଖରେ ଏ ବୈକୁଣ୍ଠ ସାହୁଙ୍କର ବାଙ୍ଗାଲୋର ସ୍ଥିତରେ ତାଙ୍କର ବାଇକ୍ରେ ଆକ୍ସିଡେଣ୍ଟ ହେଇଥିଲା। 21 ରାତିରେ, 22 ତାରିଖ ସକାଳେ ଫୋନ୍ କରିବାରୁ ମୁଁ ଆମର ଓଡ଼ିଶା ମୋ ପରିବାର ଆବାହକ ଅରୁପ ସାର୍ଙ୍କୁ ଫୋନ୍ କରିଥିଲି। ସେ ତତ୍କାଳୀନ ଆମର ମୁଖ୍ୟ ମନ୍ତ୍ରୀ ନବୀନ ସାର୍ଙ୍କର ତତ୍ତ୍ୱାବଧାନରେ ମୋତେ କହିଲେ ଯେ ବାଙ୍ଗାଲୋରରେ ସେଠି ଆମର ଅଛନ୍ତି ପ୍ରଣବ ଭାଇ, ଯିଏ କୋର୍ଡ଼ିନେଟର, ତାଙ୍କୁ ଦେଖା କଥା ହୁଅ, ସେ ସହଯୋଗ କରିବେ। ପ୍ରଣବ ଭାଇଙ୍କୁ ତୁରନ୍ତ ମୁଁ ଫୋନ୍ କଲି। ସେ ଇମିଡ଼ିଏଟ୍ ହସ୍ପିଟାଲ ଯାଇ ତାଙ୍କର ଆଡ଼ମିସନ୍ କରି ସେଠି ଅର୍ଥ ସାହାଯ୍ୟ କରିଥିଲେ। ଆଉ ଯାହା ଠାକୁରଙ୍କ ଆଶୀର୍ବାଦରୁ ଭଲରେ ଆସି ଆଜି ପହଞ୍ଚିଛି।
ଓଡ଼ିଶା ପହଞ୍ଚିବା ପରେ ବୈକୁଣ୍ଠ ଓଡ଼ିଶା ମୋ ପରିବାରର ଯୁଗ୍ମ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟଙ୍କ ସମେତ ଏନ୍ଆର୍ଓ ଶ୍ରୀଯୁକ୍ତ ମହାପାତ୍ର ଓ ଓଡ଼ିଶା ମୋ ପରିବାରର ସମ୍ପୂର୍ଣ୍ଣ ଟିମ୍ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରତିଧ୍ଵନି।